ସୁସ୍ୱାଗତମ ପିଲାମାନେ, ତୁମମାନଙ୍କୁ ସମସ୍ତଙ୍କୁ ନାୟକ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏପିସୋଡ଼ 50ରେ ଆଜି ଆମେ ଭାରତର 28 ଗୋଟି ରାଜ୍ୟକୁ ସହଜରେ ମନେ ରଖିବା ସୂତ୍ର ବା ଫର୍ମୁଲା ଜାଣିବା। ସେଥିପାଇଁ 28ଟି ରାଜ୍ୟକୁ ସହଜରେ ମନେ ରଖିବା ପାଇଁ ଗୋଟିଏ କାହାଣୀଟିଏ ଆମେ ଜାଣିବା ଦରକାର। କାହାଣୀଟି ହେଉଛି ଏଇ ପ୍ରକାର। ଆକାଶ ବୋଲି ଗୋଟିଏ ପିଲାଟିଏ ଥିଲା। ସେ ତା ବାପା ଚାକିରି କରିଥିଲେ ମିଲିଟାରୀରେ। ସେ ପିଲାଟି ବେଳୁ ଭାରି ଦୁଷ୍ଟ ହେଉଥିଲା, ଜମା ପାଠଶାଠରେ ମନ ଦିଏନି, ସବୁବେଳେ ଖେଳେ, ବୁଲେ, ଡେଏଁ, ନାଟ ତାମସା କରେ। ପାଠରେ ତାର ଆଦୌ ଆଗ୍ରହ ନଥାଏ। ତା ବାପା ଦିନେ ତାକୁ ଡାକି କହିଲେ, ଆରେ ଆକାଶ, ତୁ ଆସିକି 15-17 ବର୍ଷର ପିଲା ହେଲୁଣୁ, ତୋର ପାଠ ପଢ଼ିବାର କିଛି ମୁଁ ଲକ୍ଷଣ ଦେଖୁନି। କ'ଣ ତୁ ମୋ ନାଁ ରଖିବୁନୁ? ମୁଁ ଗୋଟେ ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟରେ ମିଲିଟାରୀରେ ଚାକିରି କରିଛି, ତୁ ସେମିତି ଅନ୍ତତଃ ପକ୍ଷେ ମୋ ପୁଅ ହେଇ ଗୋଟେ ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟରେ ଚାକିରି କର। ତା ନକରି ତୁ ସବୁବେଳେ ଦୁଷ୍ଟ ହେଉଛୁ, ଚଗଲା ହେଉଛୁ, ମୋ ନାଁ ବୁଡ଼େଇବୁ। ଆଉ ଆକାଶ କହିଲା, ଆଚ୍ଛା ବାପା, ତମେ କ'ଣ କହୁଛ କୁହ। ତା ବାପା କହିଲେ, ତୁ ଚାକିରି କରିବୁ ଯଦି ତାହେଲେ କି ଚାକିରି କରିବୁ କହ ମୋତେ। ସେ କହିଲା, ବାପା, ମୁଁ କି ଚାକିରି କରିବି? ମୁଁ ସାମ୍ବାଦିକ ହେବି। ସାମ୍ବାଦିକ ତ ବଢ଼ିଆ, ସାମ୍ବାଦିକ ମାନେ ସବୁଠୁ ଭଲ ଚାକିରି, ସାରା ଦେଶରେ, ସାରା ଦେଶ ବିଦେଶ ସବୁଆଡ଼େ ତୋତେ ସମ୍ମାନ ମିଳିବ। ଆଉ ସାମ୍ବାଦିକତା ହେଉଛି ସବୁଠାରୁ ଚତୁର୍ଥ ସ୍ତମ୍ଭ ସେଇଟା। ହଁ, ତେଣୁ ସେଇଟା ବଡ଼ ସମ୍ମାନ ଜିନିଷ, ସାରା ଭାରତ ନୁହେଁ ସାରା ପୃଥିବୀରେ ତୁ ପରିଚୟ ପାଇବୁ। କହିଲା, ହଁ ବାପା, ମୁଁ ସେଇ ଚାକିରି କରିବି। ସେଇଥିପାଇଁ ତା ବାପା କ'ଣ କଲେ, ରାଜସ୍ଥାନର 3T କଲେଜରେ ନେଇକି ତାକୁ ଆଡ଼ମିସନ୍ କରିଦେଲେ। ସେଠି ସିଏ BA pass କଲା ପରେ ତାପରେ ଗୋଆର 5M ୟୁନିଭର୍ସିଟିରେ ସେଠି ସେ PG କଲା। ସେଠି PG କଲା କେଉଁଥିରେ? ଜର୍ଣ୍ଣାଲିଜିମରେ। ତାପରେ ସେ ଚାକିରି ପାଇଲା ହୁରେ। ହୁ ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନରେ ନ୍ୟାସନାଲ ଚିଫ୍ ଜର୍ନାଲ ଭାବରେ ସେ ଚାକିରି ପାଇଲା। ବୁଝିହେଲା? କାହାଣୀଟି ହେଉଛି ଏଇଆ। ଏତିକି ଯଦି ଆମେ ମନେ ରଖିଦେବା ତାହେଲେ 28ଟି ରାଜ୍ୟ, ଆମ ଭାରତବର୍ଷର 28ଟି ରାଜ୍ୟ ଆମ ଜିଭ ଅଗରେ ନିଶ୍ଚୟ ମନେ ରହିବ। ତାହେଲେ ଜାଣିବା କାହାଣୀଟି। ଆକାଶ ରାଜସ୍ଥାନର 3T ୟୁନିଭର୍ସିଟିରୁ BA ଓ ଗୋଆର 5M ୟୁନିଭର୍ସିଟିରୁ PG କଲା ପରେ WHOରେ NCJ ଚାକିରି ପାଇଲା। ବୁଝିହେଲା? ଏଇ କାହାଣୀଟି ମନେ ରଖିବାକୁ ସହଜ ହେବ ଏବଂ ତୁମର 28ଟି ରାଜ୍ୟ ସବୁଦିନ ପାଇଁ ମନେ ରହିବ। ପିଲାମାନେ, ଏଇଠି ଖୋଲା କଥା କହିଦେଉଛି ତୁମମାନଙ୍କୁ, କାହାଣୀ କରାଯାଇଛି ମନେ ରଖିବା ପାଇଁ, ସହଜ ହେବା ପାଇଁ, କିନ୍ତୁ ପ୍ରକୃତରେ ରାଜସ୍ଥାନର 3T university ନାହିଁ କି ଗୋଆର 5M university ବି ନାହିଁ। କେବଳ କାହାଣୀ କରାଯାଇଛି ତୁମମାନଙ୍କ ମନେ ରଖିବା ପାଇଁ। ତାହେଲେ ଆକାଶ କ'ଣ? ଆକାଶର ହେଉଛି A for Andhra Pradesh, K for Karnataka, another K for Kerala, A for Arunachal Pradesh, H for Haryana. ରାଜସ୍ଥାନର ଆର୍କୁ ଆମେ ଗ୍ରହଣ କରିବା। ଯେତେ ସବୁ କ୍ୟାପିଟାଲ ଲେଟର୍ସ ଏଠି ସେଇଥିପାଇଁ ଲେଖିଦେଇଛି, capital letters are only to be accepted as the name, first letter of the name of a state. 28 state names alphabetically written. ଏଠି ଆମେ 28ଟି ରାଜ୍ୟକୁ ଆଲଫାବେଟିକାଲି ଲେଖିଛେ, କିନ୍ତୁ ଏଇ ଯେଉଁ ବଡ଼ ବଡ଼ ଅକ୍ଷର କ୍ୟାପିଟାଲ ଲେଟର୍ସରେ ଯେଉଁଗୁଡ଼ାକ ଲେଖା ହେଇଛି ସେଇଆକୁ ଆମେ ମନେ ରଖିବା। ନମ୍ବର୍ସ ନୁହେଁ, ଏଇ 3 ଆଉ 5 ନମ୍ବର୍ସ ନୁହେଁ, କେବଳ କ୍ୟାପିଟାଲ ଲେଟରରେ ଥିବା ଅକ୍ଷର ଗୁଡ଼ାକୁ ଆମେ ଜାଣିବା। ତେଣୁ ରାଜସ୍ଥାନ ଆର୍ ହେଲା ରାଜସ୍ଥାନ, 3T ହେଲା, 3T ମନେ ରଖ, 3T, ଏକରେ ତାମିଲନାଡ଼ୁ, ଦୁଇରେ ତେଲେଙ୍ଗାନା, ତିନିରେ ତ୍ରିପୁରା। 3T। ୟୁନିଭର୍ସିଟିର you, university ହେଲା ଉତ୍ତରପ୍ରଦେଶ ରୁ BA, B for Bihar, A for Assam. ଗୋଆର G, Goa. 5M, 5M କିଏ? ଏକରେ ମଧ୍ୟପ୍ରଦେଶ, ଦୁଇରେ ମହାରାଷ୍ଟ୍ର, ତିନିରେ ମଣିପୁର, ଚାରିରେ ମେଘାଳୟ, ପାଞ୍ଚରେ ମିଜୋରାମ। 5M, ଏଇ 5 ଏମ୍ରେ ଥିବା ରାଜ୍ୟ ସମୂହ, ଏମ୍ ଅକ୍ଷରରେ ଆରମ୍ଭ ହୋଇଥିବା ରାଜ୍ୟ ସମୂହ। ୟୁନିଭର୍ସିଟିରୁ ୟୁନିଭର୍ସିଟି ହେଲେ ଉତ୍ତର, ୟୁରେ ଉତ୍ତରାଖଣ୍ଡ। ୟୁନିଭର୍ସିଟିରୁ PG, P for Punjab, G for Gujarat. PG କଲା ପରେ WHOର ଡବ୍ଲ୍ୟୁ ହେଲା ୱେଷ୍ଟ ବେଙ୍ଗଲ, ଏଚ୍ରେ ହେଲା ହିମାଚଳ ପ୍ରଦେଶ, ହିମାଚଳ ପ୍ରଦେଶ, ଓରେ ହେଲା ଓଡ଼ିଶା, ରେ NCJ, N ହେଲା ନାଗାଲାଣ୍ଡ, ସି ହେଲା ଛତିଶଗଡ଼ ଏବଂ ଜେ ଫର୍ ଝାଡ଼ଖଣ୍ଡ। NCJ ଚାକିରି ପାଇଲା। ବୁଝି ହେଇଗଲା? ଆମର ଏଇ 28ଟି ରାଜ୍ୟକୁ ଆମେ ସହଜରେ ମନେ ରଖିଦେବା ଏଇ କାହାଣୀଟି ମନେ ରଖିଦେଲେ। ଆକାଶ ରାଜସ୍ଥାନର 3ଟି ୟୁନିଭର୍ସିଟିରୁ BA ଓ ଗୋଆର 5M ୟୁନିଭର୍ସିଟିରୁ PG କଲା ପରେ WHରେ NCG ଚାକିରି ପାଇଲା। ଫିନିଶ। ବର୍ତ୍ତମାନ ଏଇଠି ତୁମମାନଙ୍କର ମାର୍କ କର। ଏଠି ସାତୋଟି, 1, 2, 3, 4, 5, 6, 7, ଏଠି ସାତୋଟି ତାରା ଚିହ୍ନ ଦିଆଯାଇଛି। ସେ ସାତୋଟି ତାରା ଚିହ୍ନ ଆମେ କ'ଣ ପାଇଁ ଦିଆହେଇଛି ଜାଣିବା। ଏଇଠି another 7 GKs to be remembered for all time. ସାତୋଟି ଜିକେ ମଧ୍ୟ ଏକ୍ସଟ୍ରା ନଲେଜ ଦେଉଛି। ତାକୁ ମନେ ରଖିଲେ ଆମକୁ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମିନେସନରେ ମଧ୍ୟ ଆମେ ଉତ୍ତୀର୍ଣ୍ଣ ହେବାରେ ସହଯୋଗ କରିବ। କ'ଣ ସେଟା? ଏଠି ଗୋଟେ ହେଉଛି ସବୁଠାରୁ ବଡ଼ ରାଜ୍ୟ। ସବୁଠାରୁ ବଡ଼ ରାଜ୍ୟ ହେଉଛି ରାଜସ୍ଥାନ। ରାଜସ୍ଥାନ ହେଲା ସବୁଠାରୁ ଆୟତନରେ ବଡ଼ ରାଜ୍ୟ। ସବୁଠାରୁ ଛୋଟ ରାଜ୍ୟ ହେଉଛି ଗୋଆ। ସବୁଠାରୁ ଛୋଟ କିଏ? ଗୋଆ। ଆଉ ସବୁଠାରୁ ଧନୀ ରାଷ୍ଟ୍ର ହେଉଛି, ଧନୀ ରାଜ୍ୟ ହେଉଛି ମହାରାଷ୍ଟ୍ର। ଆଉ ସବୁଠାରୁ ଗରିବ ହେଉଛି ବିହାର। ବୁଝିହେଲା? ଏବଂ ଲୋକ ସଂଖ୍ୟାରେ ସବୁଠାରୁ ଅଧିକ ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ରାଜ୍ୟରେ ଲୋକ ସଂଖ୍ୟା ସବୁଠାରୁ ଅଧିକ। ଆଉ ସବୁଠାରୁ କମ୍ ଲୋକ ସଂଖ୍ୟା ଥିବା ରାଜ୍ୟ ହେଉଛି ସିକିମ। ହେଲା? ଆଉ ଗୁଜୁରାଟ ଗୋଟେ ଏକ୍ସଟ୍ରା ନଲେଜ ଦେଉଛି। ଆମର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳକୁ ସ୍ପର୍ଶ କରୁଥିବା ଦୀର୍ଘ ପଥ ଯାହାର ରହିଛି, ସେଇଭଳି ରାଜ୍ୟଟି ହେଉଛି ଗୁଜୁରାଟ। ଏମିତି ଅନେକ ଗୁଡ଼ିଏ ରାଜ୍ୟର ସମୁଦ୍ର ଉପକୂଳକୁ ଲାଗିଛି, କିନ୍ତୁ ଗୁଜୁରାଟ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ସବୁଠାରୁ ଅଧିକ ଲମ୍ବା ଅଞ୍ଚଳକୁ ସ୍ପର୍ଶ କରୁଛି। ତେଣୁ ଗୁଜୁରାଟ ହେଉଛି ଦୀର୍ଘତମ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳକୁ ସ୍ପର୍ଶ କରୁଥିବା ରାଜ୍ୟ। ଯଦି ଏତିକି ଆମେ ମନେ ରଖିଦେବା, ତାହେଲେ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମିନେସନ୍ ସହିତ ବିଭିନ୍ନ ଜିକେରେ ଆମେ ମଧ୍ୟ ସଫଳତାର ସହିତ ଉତ୍ତୀର୍ଣ୍ଣ ହେବା। ଭାବୁଛି ଏଇ ଆକାଶର କାହାଣୀ ତୁମମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଏପିସୋଡ଼ 36ରେ ଆମେ 13 ଜିଲ୍ଲା ଏବଂ 30 ଜିଲ୍ଲାକୁ ମନେ ରଖିବା ପାଇଁ ଗୋଟିଏ ଏପିସୋଡ଼ କରିଥିଲେ। ତୁମେମାନେ ବହୁତ ଲାଇକ୍ କରିଥିଲ ଏବଂ ତୁମର ସେଇଟା ପସନ୍ଦ ଆସିଥିଲା, ତାକୁ ମନେ ରଖିଛ, ସେଥିପାଇଁ ଧନ୍ୟବାଦ। ସେଇଭଳି ନାୟକ ସାର୍ ୟୁଟ୍ୟୁବ୍ ଚ୍ୟାନେଲର ଏପିସୋଡ଼ 50 ମଧ୍ୟ 28ଟି ରାଜ୍ୟ, ଭାରତର 28ଟି ରାଜ୍ୟକୁ ସହଜରେ ମନେ ରଖିବା ପାଇଁ ଏ ଯେଉଁ କାହାଣୀଟି ଅବତରଣା କରାଯାଇଛି, ତାକୁ ମନେ ରଖିଲେ ତାହେଲେ ସବୁଦିନ ପାଇଁ ତୁମର ମନେ ରହିଯିବ। ଆଉ ଏଇଠୁ ମଧ୍ୟ ତୁମମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବ, କାରଣ ନଲେଜ is power. ଆମେ ସେୟାର କଲେ ଅନ୍ୟକୁ ଆମେ ପାୱାରଫୁଲ୍ କରାଉଛେ। ଏବଂ ସବୁଠାରୁ ମହାପୁଣ୍ୟ ହେଉଛି ବିଦ୍ୟାଦାନ। ରହୁଛି, ଏଇଠି ଶେଷ ହେଇଛି episode 50। Thank you all. Jay Jagannath, Jay Shrikrishna.